ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। କେବେ ମଧ୍ୟ କରନ୍ତୁ ନାହିଁ ଏହି କାମ। ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ହୋଇଥାଏ ଅମଙ୍ଗଳ। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି କୌଣସି ଲୋକ କିଛି ଖାଇଥାନ୍ତି, ଯେମିତିକି ପାନ ବା ପୁଡ଼ିଆ ଯଦି କିଛି ଖାଇଥାନ୍ତି, ସେ ଏଠି ସେଠି ଛେପ ପକାଇ ଦିଅନ୍ତି। ଏଇଟା ଆଦୌ ଠିକ୍ କଥା ନୁହେଁ। ଯଦି ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଘରର ଏଠି ସେଠି ପକାଯାଏ, ମାନେ ଯଦି ଏ କୋଣ ବା ଘରର କୌଣସି କୋଣରେ ପକାଯାଏ, ଏହା ଆଦୌ ଶୁଭ ହୋଇନଥାଏ। ଏମିତି ପକାଇବା ଦ୍ୱାରା ଆପଣଙ୍କର ଯଶ ସମ୍ମାନ ନଷ୍ଟ ହୋଇଥାଏ ଓ ମାତା ଲକ୍ଷ୍ମୀ ମଧ୍ୟ କୋପ କରିଥାନ୍ତି। ତେଣୁ ଆପଣଙ୍କ ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଆପଣ ଡଷ୍ଟବିନରେ କିମ୍ବା ଅନ୍ୟ କେଉଁଠି ପକାନ୍ତୁ, ଯେଉଁ ଜାଗାରେ କି ଆପଣ ବାହାରେ ଖୋଲା ଜାଗାରେ ପକାନ୍ତୁ। ସେସବୁ ଘରର ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଏହାଦ୍ୱାରା ଆପଣଙ୍କର ଓ ଆପଣଙ୍କ ଘର ଲୋକଙ୍କର ଅଶୁଭ ମଧ୍ୟ ହୋଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।